ଆମେ ଗରିବ ଲୋକ ଏତେ ପଇସା କେଉଁଠୁ ପାଇଥାନ୍ତୁ? ନବୀନ ପଟ୍ଟନାୟକ ଧନ୍ୟବାଦ ମା।
ଏତକି ପଏସା କେନୁ ଆନିଥିତୁ, ଅପରେସନ କରିଥିତୁ? କାର୍ଡ ଥିଲା ବୋଲିକରି ହାଇଟେକ୍‌ନେ ଅପରେସନ୍ ହେଲା, ମୁଇଁ ବଞ୍ଚିଗଲି। ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା କିଛି କହିକରି କାନ୍ଦି ପକଉଛନ୍ ସୁଭାଷିନୀ। ହାର୍ଟ ବେମାର ହେଇଥିଲା ତାଙ୍କୁ, ଅପରେସନ ଲାଗି ପାଖେ ପଏସା ନାଇଁ ଥାଇ। କାଣା କରବେ ସେ ଚିନ୍ତାନେ ଥିଲେ। ସବୁ କିଛି ଭଗବାନଙ୍କର ଉପରେ ଛାଡ଼ି ଦେଇଥିଲେ ଘରର ଲୁକେ। ହେଲେ ସେ ସମୟାନେ ତାଙ୍କୁ ଭରସା ଦେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। କାର୍ଡ ଦେଖେଇକରି ଅପରେସନ କରାଲେ, ବଞ୍ଚିଗଲା ସୁଭାଷିନୀଙ୍କର ଜୀବନ। ମାହାଲିଆନେ ହେଲା ଅପରେସନ। ଇହାଦେ ଭଲ୍ ଅଛନ୍ ରାଉରକେଲା ସେକ୍ଟର ୧ ଅଞ୍ଚଳର ସୁଭାଷିନୀ ନାୟକ। ବୟସ ପାଖାପାଖି ତାଙ୍କର ୭୦ ବର୍ଷ। ହାର୍ଟ ବେମାର ବାହାରବାର ଉତାରୁ ବଞ୍ଚବାର ଆଶ ଛାଡ଼ି ଦେଇଥିଲେ ସୁଭାଷିନୀ। ଚିକିତ୍ସା ତ ଦୂରର କଥା, ଉଷୋ ଖାଇବାର ଲାଗି ବି ପଇସା ନାଇଁ ଥାଇ। କାର୍ଡ ବାବଦେ କିନ୍ତୁ ଯେତେବେଲେ ଜାନଲେ, କାମ କେନ୍ତା ଦେସି ସେ ବାବଦେ ବୁଝଲେ, ଆର୍ ଯେତେବେଲେ ହସ୍ପିଟାଲକେ କାର୍ଡ ଧରିକିରି ଗଲେ, ସବୁ କିଛି ତାଙ୍କର ମାହାଲିଆନେ ହେଲା, ହାତୁ ଟଙ୍କାଟେ ବି ଖର୍ଚ୍ଚା କରବାର୍‌କେ ନାଇଁ ପଡ଼ି।
ସେଇଠି ବସିଥିଲି ଗଛ ମୂଳେ, ବସି କ'ଣ ପୁରା ଝାଳରେ ଗାଧେଇ ପଡ଼ିଲି। ନାତି ସିଆଡ଼ୁ ଡ୍ୟୁଟିରୁ ଆସିଥିଲା, ସିଏ ଧରିକି ଆଣିଲା। ଏଥିରୁ ବୋଉ, ଝିଅ, ଇଏ ପୁଅକୁ ଫୋନ୍ କଲା, ପୁଅ ଡ୍ୟୁଟି ଯାଇଥିଲା, ପୁଅ ଆସିଲା, ଦି ଝିଅ ବୋହୂ ସବୁ ସାଙ୍ଗରେ ଆଗ ନେଇକିରି ପଳେଇଲେ ଟେମ୍ପୁ କରିକି। ତାପରେ ସିଆଡ଼ୁ ଆସିକିରି ହାଇଟେକ୍‌ରେ ଉପରବେଳା ନେଲେ। 40,000 ଖର୍ଚ୍ଚ ହେଲା, କିନ୍ତୁ ବହୁତ ଲାଭ ହେଉଛି ମା। ସେତେବେଳେ ନଥିଲା ଆମ ଜୀବନ ରହିଥାନ୍ତା କହିଲ?
ଗଲା ବର୍ଷ ଅଗଷ୍ଟ ମାସେ ସୁଭାଷିନୀଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା। ପରିବାର ଲୋକ ରାଉରକେଲା ହାଇଟେକ୍ ହସ୍ପିଟାଲନେ ତାଙ୍କର ଚିକିତ୍ସା କରେଇଥିଲେ। ସେନୁ ତାଙ୍କର ୫ ଦିନ ଚିକିତ୍ସା ହେଇଥିଲା। ଅଗଷ୍ଟ ୨୧ ତାରିଖନେ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ପାଖାପାଖି ୩୮,୯୭୮ ଟଙ୍କା ଖର୍ଚ୍ଚା ହେଇଥିଲା। କାର୍ଡ ଲାଗି ହାତୁ କିଛି ବି ନାଇଁ ଯାଇ, ସବୁ ଖର୍ଚ୍ଚା ସରକାର କରିଛନ୍।
ମାଉସୀଙ୍କର ହାର୍ଟ ଚୋକ୍ ହେଇଯାଇଥିଲା। ଆଉ ଯେଉଁ ନବୀନ ପଟ୍ଟନାୟକ ଯେଉଁ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି, ତାଙ୍କ ଦ୍ୱାରା ବହୁତ ବେନିଫିଟ୍ ସେ ପାଇଲେ। ମାଉସୀଙ୍କର ୪୦,୦୦୦ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଗଲା। ତେକୁ ଆମେ ଗରିବ ଲୋକ, ଆମେ ଏତେ ସେବା ପାଇ ପାରିନଥାନ୍ତୁ। ତାକି ଆମେ ଏଇ କାର୍ଡ଼ ଦ୍ୱାରାରୁ ଆମେ ପାଇଲୁ। ବିଏସ୍‌କେୱାଇ କାର୍ଡ଼ରେ ବହୁତ ଆମକୁ ଫେସିଲିଟି, ବଡ଼ ବଡ଼ ହସ୍ପିଟାଲ ଆମେ ଯାଇକରି ସେବା ପାଇପାରିବୁ। ତେଣୁକି ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଶାଶୁଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ଆମେ ହାଇଟେକ୍ ନେଇକି ଯାଇଥିଲୁ। ଯାହା ହଉ, ବିଜୁ ବାବୁଙ୍କ କାର୍ଡ଼ରେ, ବିଜୁ କାର୍ଡ଼ରେ ଆମେ ୪୦,୦୦୦ ଟଙ୍କା ଖର୍ଚ୍ଚ ହେଲା, ଫ୍ରି ଟ୍ରିଟମେଣ୍ଟ ପାଇଲୁ। ଆଉ ସେଥିପାଇଁ ବିଜୁ ଯେଉଁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ୫ ଦିନ ରହିଲା ପରେ ସେଠି ସବୁ ପ୍ରକାର ସୁବିଧା ଅଛି। ଆମକୁ ହାତ ବି ଲଗେଇବାକୁ ପଡ଼ିଲାନି। ସବୁ ସିଷ୍ଟର ମାନେ ସବୁ କରୁଥିଲେ, ଦାୟିତ୍ୱ ନେଇଥିଲେ, ଖାଇବା ପିଇବା, ମୁଣ୍ଡ କୁଣ୍ଡେଇବା, ସେମାନେ ସବୁ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆମ ଗରିବମାନଙ୍କ ପାଇଁ ଏ ଯେଉଁ ସୁବିଧା କରିଛନ୍ତି।
ବିଏସ୍‌କେୱାଇ କାର୍ଡ ଲାଗି ଫି ଦିନ ହଜାର ହଜାର ଲୋକ ଭଲ୍ ହେଇପାରୁଛନ୍, ଭଲ୍ ହସ୍ପିଟାଲନେ ଦେଖେଇ ହେଇପାରୁଛନ୍। ଗରିବ ଲୋକଙ୍କର ଲାଗି ବରଦାନ ପାଲଟିଛେ ବିଏସ୍‌କେୱାଇ। ମହିଳାଙ୍କର ଲାଗି ୧୦ ଲାଖ ଆର୍ ପରିବାର ଲାଗି ୫ ଲାଖ ଟଙ୍କା ତକ୍ ଚିକିତ୍ସା ସୁବିଧା ରହିଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।